ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ କଞ୍ଚା ଅମୃତଭଣ୍ଡାରେ ତିଆରି ଗୋଟେ ନୂଆ ରେସିପିକୁ ନେଇକି ଆସିଛି। ସେଇଟା ହେଉଛି ଅମୃତଭଣ୍ଡା କୋଫ୍ତା ତରକାରୀ। ଆକୁ ଆପଣ ଗରମ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଘରେ ନିଶ୍ଚିତ ଏହି ପ୍ରକାର କୋଫ୍ତା ତରକାରୀ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଷ୍ଟାର୍ଟ କରିବା ଆଜିର ଏଇ ଅମୃତଭଣ୍ଡା କୋଫ୍ତା ତରକାରୀ। ଏଥିପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡା ନେଇଛି। ଆର ଚୋପାକୁ ଭଲ ଭାବେ ଛଡ଼େଇ ଦେଇଛି ଆଉ ଆକୁ ଏମିତି ସରୁ ସରୁ କରିକି କାଟିକି ରଖିଛି। ଏହା ଭିତରେ ମଞ୍ଜି ଅଂଶ ଗୁଡ଼ିକ ସବୁ ବାହାର କରିଦେଇଛି। ଆକୁ ଏମିତି ଏଇ ଚଞ୍ଛାରେ ଏମିତି ଭଲ ଭାବେ କୋରିଦେବା। ତ ଏହି ଟାଇପ୍ରେ ଆପଣ ଅମୃତଭଣ୍ଡା ଗୁଡ଼ିକ ସବୁ କୋରିଦେବେ। ସବୁ ଅମୃତଭଣ୍ଡା ଗୁଡ଼ିକ କୋରି ଦେଇଛି। ଏହା ଦେହରେ ହାଫ୍ ଚାମଚ ଲୁଣ ଦେଇଦେବି ଆଉ ଆକୁ ଭଲ ଭାବେ ଗୋଳେଇ ଦେବି। ଆଉ ଆକୁ ଗୋଟେ ପାତ୍ରରେ ରଖିକି 10 ମିନିଟ୍ ପାଇଁ ଆକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଅମୃତଭଣ୍ଡାରେ ଯେତିକି ପାଣି ଅଂଶ ଅଛି, ସେସବୁ ଗୁଡ଼ିକ ବାହାରିଯିବ। 10 ମିନିଟ୍ ହେଇଯାଇଛି। ଏ ଅମୃତଭଣ୍ଡାକୁ ଭଲ ଭାବେ ହାତରେ ଚିପୁଡ଼ି ଦେବି ଗୋଟେ ପାତ୍ରରେ। ଏ ଦେଖନ୍ତୁ, ଏହିପରି ଭାବରେ ଆକୁ ଭଲ ଭାବେ ଚିପୁଡ଼ି ଦେବେ। ସବୁତକ ଅମୃତଭଣ୍ଡା କୋରାକୁ ଏହିପରି ଚିପୁଡ଼ିକି ଗୋଟେ ପାତ୍ରରେ ରଖିଦେବି। ଆର ପାଣିକି ଫିକିବି ନାହିଁ, ଆକୁ ୟୁଜ୍ କରିବି। ତ ଚିପୁଡ଼ିକି ରଖିଥିବା ଅମୃତଭଣ୍ଡା କୋରାକୁ ଗୋଟେ ପାତ୍ରରେ ଏମିତି ରଖିଦେଇଛି। ତା ଦେହରେ କିଛି କଞ୍ଚା ଲଙ୍କା ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି ଦେବି। ଧଣିଆ ପତ୍ର ମଧ୍ୟ କିଛି ଦେଇଦେବି। ପିଆଜ ଗୋଟେ ବଡ଼ ସାଇଜ୍ରେ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଆକୁ ଏଥିରେ ଦେବି। ହାଫ୍ ଚାମଚ ହଳଦୀ ଦେଇଦେବି। ହାଫ୍ ଚାମଚ ଜୁଆଣି ଦେଇଦେବି। ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଆଗରୁ ଲୁଣ ଦିଆହେଇଥିଲା, ସେଇ ଅନୁସାରେ ଦେଖିକି ଲୁଣ ଦେବେ। ବେସନକୁ ଏମିତି ବଡ଼ ଚାମଚରେ 3 ଚାମଚ ଦେଇଦେବି ଆଉ ଆକୁ ଭଲ ଭାବେ ଗୋଳେଇ ଦେବି। ଅମୃତଭଣ୍ଡାରେ ପାଣି ବାହାରେ, ସେଥିପାଇଁ ଦେଖିକରି ୟାକୁ ଭଲ ଭାବେ ଗୋଳେଇବେ। ଏବେ ଯେଉଁ ପାଣି ଚିପୁଡ଼ି କରି ରଖିଥିଲି, ଆକୁ ଏଥିରେ ଦେଇକି ବେଟରଟିକୁ ବନେଇବା। ବେଟରଟିକୁ ଏମିତି ଟାଣ ଆକାରରେ ବନେଇବେ, ଯେମିତି ଗୋଲ ଗୋଲ ହେଇକି ଏମିତି ବାନ୍ଧି ହେଇଯାଉଥିବ। ତ ଏହି ଟାଇପ୍ର ଗୁଳା ଗୁଡ଼ିକ କରିକି ମୁଁ ରଖିଦେଇଛି। ଏବେ ଗ୍ୟାସ୍ରେ କରେଇ ବସେଇ ଦେଇଛି। ଏଥିରେ ରିଫାଇନ୍ ତେଲକୁ ତତେଇ ଦେଇଛି। ଏଥିରେ ଏଇ ବଲ୍ ଗୁଡ଼ିକ ଦେଇଦେବା। କରେଇରେ ଯେତିକି ଜାଗା ଧରିବ, ସେଇ ଅନୁସାରେ ଏଇ ବଲ୍ ଗୁଡ଼ିକ ଦେଇଦେଇଛି। ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ଆକୁ ଭଲ ଭାବେ ଏମିତି ବ୍ରାଉନ୍ କଲର୍ ହେବା ଯାଏ ଛାଣିଦେବା। ତ ଏହି ଟାଇପ୍ର ସବୁ ବଲ୍ ଗୁଡ଼ିକ ଛାଣିକି କାଢ଼ି ଆଣିବା। ଏବେ ଗ୍ୟାସରେ କରେଇ ବସେଇ ଦେଇଛି। ଏଥିରେ କିଛି ରିଫାଇନ୍ ତେଲ ଦେଇଦେଇଛି। ୟା ଦେହରେ 2ଟି ତେଜପତ୍ର ଦେଇଦେବି। ହାଫ୍ ଚାମଚ ଜିରା ଫୁଟେଇ ଦେବି। ଟିକେ ଚଲେଇ ଦେବି। 2ଟି କଞ୍ଚା ଲଙ୍କା ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଆକୁ ଏଥିରେ ଦେଇଦେବି। ପିଆଜ ଗୋଟେ ବଡ଼ ସାଇଜ୍ର ଆକୁ ଏମିତି କାଟିକି ରଖିଛି, ଏଥିରେ ଦେଇଦେବି। ଆଉ ଆକୁ ଭଲ ଭାବେ ଚଲେଇ ଦେବି। ପିଆଜଟି ମଉଳିବା ଯାଏ ଆକୁ ଫ୍ରାଏ କରିଦେବା। ପିଆଜଟି ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଅଦା ରସୁଣର ବଟାକୁ ଦେଇଦେବା। ଭଲ ଭାବେ ଆକୁ କଷିଦେବା। ଅଦା ରସୁଣର ବାସ୍ନା ଯିବା ଯାଏ ଆକୁ ଭଲ ଭାବେ କଷିଦେବି। ଗୋଟେ ବଡ଼ ସାଇଜ୍ର ଟମାଟର ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଆକୁ ଏଥିରେ ଦେଇଦେବି। ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବି। ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବି। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବି। ତ ତରକାରୀ ପାଇଁ ଆମକୁ ଯେତିକି ଲୁଣ ଆବଶ୍ୟକ, ସେଇ ଅନୁସାରେ ଲୁଣ ଦେଇଦେବି। ଆକୁ ଭଲ ଭାବେ ଚଲେଇ ଦେବି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି। ଟମାଟୋଟି ସିଝିବା ପାଇଁ ୟାକୁ ଢଙ୍କେଇ ଦେବି। ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ଢଙ୍କେଇ ଦେବେ। ଏ ଦେଖନ୍ତୁ, ଟମାଟୋଟି ଆମର ଭଲ ଭାବେ ବିଳିଗଲାଣି। ଏବେ ଏଥିରେ ମୁଁ ପାଣି ଦେଇଦେବି, ଗୋଟେ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍।
ଆପଣ ଯେତିକି ଝୋଳ ଖାଇବେ, ସେଇ ଅନୁସାରେ ପାଣି ଦେଇପାରିବେ। ଆଉ ଆକୁ ଘୋଡ଼େଇ ଦେବି ଝୋଳଟି ଫୁଟିବା ପାଇଁ। ଦେଖନ୍ତୁ, ଝୋଳଟି ଭଲ ଭାବେ ଫୁଟି ଆସିଲାଣି। ତ ଏବେ ଏଥିରେ ଛାଣିକି ରଖିଥିବା ଅମୃତଭଣ୍ଡାର କୋପ୍ତା ଆକୁ ଏଥିରେ ଦେଇଦେବି ଆଉ ଭଲ ଭାବେ ଗୋଳେଇ ଦେବି। ଆକୁ ଏବେ ଘୋଡ଼େଇ କରି 5 ମିନିଟ୍ ଫୁଟେଇ ଦେବି। ଗ୍ୟାସଟିକୁ ମିଡ଼ିୟମ୍ କରି ଫୁଟେଇବେ। 5 ମିନିଟ୍ ହେଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବି ଆଉ ଆକୁ 1 ମିନିଟ୍ ଫୁଟେଇ ଦେବି। ଏବେ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ଏଥିରେ ଧନିଆ ପତ୍ରକୁ ଦେଇଦେବି। ତ ଏବେ ଆକୁ କାଢ଼ିକି ଗୋଟେ ପ୍ଲେଟ୍ରେ ସର୍ଭ କରିବା। ତ ଏହିପରି ଟାଇପ୍ର ଅମୃତଭଣ୍ଡା କୋପ୍ତା ତରକାରୀ କରିକି ଆପଣ ଗରମ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପୁରୀ ସାଙ୍ଗରେ ଖାଆନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।